ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଟ୍ରେନ୍ର ଭଡ଼ାରେ ବିମାନରେ ଯାତ୍ରା କରିବେ ଦେଶବାସୀ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜ୍ଞା ହଁ, ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଆପଣ ଟ୍ରେନରେ ଯାତ୍ରା କରୁଥିଲେ ଯେତିକି ଭଡ଼ା ଦିଅନ୍ତି ବା ଟିକେଟ୍ କାଟନ୍ତି, ସେଇ ପଇସାରେ ହିଁ ଆପଣ ଏବେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପ୍ଲେନରେ ଯାଇପାରିବେ। ସୂଚନା ଅନୁସାରେ, ଟାଟା ଗ୍ରୁପର ମାଲିକାନାରେ ଥିବା ଏୟାରଲାଇନ୍ସ ଏୟାର ଇଣ୍ଡିଆ ଗତକାଲିଠାରୁ ଏକ ଧମାକାଦାର ଅଫର ଆଣିଛି। ଏହି ଅଫରରେ ଆପଣ ଟ୍ରେନ୍ ଭଡ଼ାରେ ବିମାନରେ ଯାତ୍ରା କରିବେ। ଏୟାର ଇଣ୍ଡିଆ ଏଥିପାଇଁ ଏକ ସ୍ୱତନ୍ତ୍ର ସେଲ୍ ଆରମ୍ଭ କରିଛି, ଯାହାକି ମାତ୍ର କିଛି ଦିନ ପାଇଁ ଚାଲିବ। ଏୟାର ଇଣ୍ଡିଆ ଗତକାଲିଠାରୁ ଏହି ଅଫର ବିଷୟରେ ସୂଚନା ଦେଇଛି। ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ଏହି ସ୍ୱତନ୍ତ୍ର ବିକ୍ରୟରେ ଘରୋଇ ରୁଟ୍ରେ ଟିକେଟ୍ ମାତ୍ର 1470 ଟଙ୍କାରୁ ଆରମ୍ଭ ହେଉଛି। କମ୍ପାନୀର ଏହି ସେଲ୍ରେ ଘରୋଇ ରୁଟ୍ ଏବଂ ଅନ୍ତର୍ଜାତୀୟ ବିମାନ ପାଇଁ ମଧ୍ୟ ଟିକେଟ୍ ଶସ୍ତା ମୂଲ୍ୟରେ ଉପଲବ୍ଧ ହେବ। ଏହି ବିକ୍ରୟ କେବଳ 96 ଘଣ୍ଟା ପାଇଁ ହେବାକୁ ଥିବା ବେଳେ ଟାଟା ଗ୍ରୁପ୍ ଏୟାରଲାଇନ୍ସର ଏହି ଅଫରରେ ଆପଣ ଘରୋଇ ବିମାନ ପାଇଁ 1470 ଟଙ୍କାରେ ଇକୋନୋମିକ୍ ଟିକେଟ୍ ଓ ବ୍ୟବସାୟ ଶ୍ରେଣୀର ଟିକେଟ୍ 10,130ରୁ ଆରମ୍ଭ ହେଉଛି। ତେବେ ଅନ୍ତର୍ଜାତୀୟ ବିମାନ ପାଇଁ କମ୍ପାନୀ ମଧ୍ୟ ସମାନ ଆକର୍ଷଣୀୟ ଅଫର ଦେଇଛି। ଏହି ବିଶେଷ ବିକ୍ରୟ ଲାଭ ଉଠାଇ ଆପଣ ମଧ୍ୟ ଏୟାର ଇଣ୍ଡିଆର ଏହି ବିଶେଷ ବିକ୍ରୟ ଲାଭ ଉଠାଇ ଆପଣ ମଧ୍ୟ ଆପଣଙ୍କ ଭବିଷ୍ୟତ ଯାତ୍ରା ଯୋଜନା କରିପାରିବେ। ଏହାଛଡ଼ା ଯଦି ଆପଣ ଏୟାର ଇଣ୍ଡିଆର ୱେବସାଇଟ୍ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ଟିକେଟ୍ ବୁକ୍ କରନ୍ତି, ତେବେ ଆପଣଙ୍କଠାରୁ କୌଣସି ସୁବିଧା ଶୁଳ୍କ ଆଦାୟ କରାଯିବ ନାହିଁ, ଯାହାଦ୍ୱାରା ମଧ୍ୟ ଟିକେଟ୍ ମୂଲ୍ୟ ଆଉ ଟିକେ କମିଯିବ। ଏୟାର ଇଣ୍ଡିଆ ଏହି ବିଶେଷ ବିକ୍ରୟ ଗତକାଲିଠାରୁ ଆରମ୍ଭ କରିଛି ଏବଂ 20 ଅଗଷ୍ଟ ରାତି 11ଟା ବାଜି 59 ପର୍ଯ୍ୟନ୍ତ ଏହା ଲାଗୁ ରହିଛି। ଏହି ସମୟରେ ଆପଣ 1 ସେପ୍ଟେମ୍ବର 2023ରୁ 31 ଅକ୍ଟୋବର 2023 ମଧ୍ୟରେ ଯାତ୍ରା ପାଇଁ ଟିକେଟ୍ ବୁକ୍ କରିପାରିବେ।